ପୁରା ସିମ୍ପଲି ମୁଁ ଆପଣମାନଙ୍କୁ ଆଜି ଝୁଡ଼ଙ୍ଗ ଆଳୁର ଭଜା ରେସିପିଟି ଦେଖାଉଛି, ଯେଉଁଥିରେ କି ମୋ ପ୍ରୋସେସ୍ରେ ବନେଇଲେ ଆପଣମାନେ ଝୁଡ଼ଙ୍ଗର ଫ୍ଲେଭର୍ସ ପୁରା ଭଲ କି ରହିବା ସହିତ ଆଳୁ ଗୋଟା ଗୋଟା ରହିବ, ଝୁଡ଼ଙ୍ଗ ବି ଟୋଟାଲି ଭାଙ୍ଗିବ ନାହିଁ। ଏମିତି ଟାଇପ୍ର ଝୁଡ଼ଙ୍ଗ ଭଜାଟି ମିଳିଗଲେ ପଖାଳର ମଜା ଆହୁରି ଜମିଯିବ। ଭାତ ସହିତ ଖାଇବା ପାଇଁ ବି ବହୁତ ଭଲ ଲାଗେ, କିନ୍ତୁ ମେନଲି ପଖାଳ ସହିତ ୟାକୁ ଏନ୍ଜୟ କଲେ ବହୁତ ବଢ଼ିଆ ଲାଗେ। ସମସ୍ତେ ଏମିତି ଟାଇପ୍ର ଝୁଡ଼ଙ୍ଗ ଭଜା ବନେଇବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କରେଇକୁ ଗରମ କରିଦେବା, ସେଥିରେ ସୋରିଷ ତେଲ ମୁଁ ଏବେ 2 ଚାମଚ ଏବେ ଦେଇଦେଲି। ତେଲ ଟିକେ ଭଲ କି ଗରମ ହେଇଯାଉ। ତେଲ ଭଲ କି ଗରମ ହେଇଗଲାଣି, ସେଥିରେ ଫୁଟଣ ହିସାବର ମୁଁ ଜିରା ଅଧା ଚାମଚ ଆଉ ସୋରିଷ ଅଧା ଚାମଚ ନେଇଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପିଆଜ ଗୋଟେ ଆଉ 2ଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ପାଚି ଯାଇଛି, ସେଥିପାଇଁ ସେ ରେଡ଼୍ କଲର୍ ହେଇଯାଇଛି। ତାକୁ ଏବେ ଦେଇଦେବା, ଦେଇକି ଭଲକି ଟିକେ ଭାଜିଦେବା। ଏବେ ହାଲକା ସା ପିଙ୍କ କଲର୍ ହେଇଗଲାଣି, ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ପିଞ୍ଚ ଏବେ ଦେଇଦେଲି। ଆଞ୍ଚକୁ ପୁରା ସ୍ଲୋ କରିକି ଟିକେ ଗୋଳେଇ ଦେବା। ବିନ୍ସକୁ ଏମିତି ବଡ଼ ବଡ଼ ଖଣ୍ଡର କାଟିକି ତାକୁ ଧୋଇକି ରଖିଛି। ଆଳୁ ମୁଁ ଏଠି 2ଟା ନେଇଛି, ଯଦି ଆଳୁ ଅଧିକା ଚାହୁଁଥିବେ ତ ଆଳୁକୁ ଅଧିକା ବି ନେଇକି ଏଠି କାଟିକି ମିଶାଇ ପାରିବେ। ଯେ ଯେତେ ଆମାଉଣ୍ଟର ଆଳୁ ଚାହୁଁଥିବେ ତ ମିଶାଇ ପାରିବେ। ଛୁଆମାନେ ଥିଲେ ଟିକେ ଅଧିକା ବି ଆଳୁ ଚାହାନ୍ତି, ତ ଏମିତି ଭଜାମାନଙ୍କୁ ଆଳୁ ଟିକେ ଅଧିକା ହେଇଗଲେ ସେମାନେ ଖୁସିର ପୁରା ଖାଇଦିଅନ୍ତି। ଏବେ ଗୋଳେଇ ଦେବା, ଆଞ୍ଚକୁ ମିଡ଼ିୟମର ରଖିକି ଆକୁ 1-2 ମିନିଟ୍ ପାଇଁ ଆମେ କଭର୍ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରୁ। 1 ମିନିଟ୍ ହେଇଗଲାଣି, ଆଳୁକୁ ମୁଁ ଥରେ କଭର୍ ଖୋଲିକି 1 ମିନିଟ୍ ହେଇଗଲାଣି, ମୁଁ ମଝିର ବି ଗୋଟେ ଥର କଭର୍କୁ ଖୋଲିକି ଆଳୁକୁ ଟିକେ ଘାଣ୍ଟି ଦେଇଥିଲି। ଏବେ ସେଥିରେ ଆମେ ଯେ ଝୁଡ଼ଙ୍ଗକୁ କାଟିକି ରଖିଛୁ ସେ ଝୁଡ଼ଙ୍ଗକୁ ଏବେ ଦେଇଦେବା। ଆଉ ମନେ ରଖିବେ, ଝୁଡ଼ଙ୍ଗର ଟୋଟାଲି ପାଣି ରଖିବେନି, ପାଣି ରଖିଦେଲେ ଝୁଡ଼ଙ୍ଗ ଭଜାଟା ପୁରା ଘାଣ୍ଟି ହେଇଯାଏ। ଏବେ ଗୋଳେଇ ଦେବା, ଭଲ କି ଗୋଳେଇ ଦେଇ ସାରିଲିଣି। ସେଥିରେ ଏବେ ହଳଦୀ ଏବେ ଦେଇଦେବା। ହଳଦୀ ମୁଁ ଏଠି ଅଧା ଚାମଚ ଦେଇଦେଲି, ଆଉ ଲୁଣ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଆଞ୍ଚକୁ ଫୁଲ୍ କରିକି ଏବେ କଭର୍ କରିବାନି, ଟିକେ ଘାଣ୍ଟି ଦେବା, ଆଉ ମାନେ ଖୋଲା କରିକି ଏମିତି ଘାଣ୍ଟିବା, କାହିଁକି ଏଇ ଯେ ଝୁଡ଼ଙ୍ଗରୁ ଏବେ ଲୁଣ ଆଉ ହଳଦୀ ମିଶିଗଲା ପରେ ପାଣି ବାହାରେ, ଟିକେ ଶୁଖା ହେଇଗଲା ପରେ ଆମେ ଆକୁ କଭର୍ କରିଦେବା। ଏବେ ଦେଖନ୍ତୁ ଟିକେ ଶୁଖା ହେଇଗଲାଣି। ଶୁଖା ହେବା ପାଇଁ ମୋତେ ଏଠି 1.5ରୁ 2 ମିନିଟ୍ ପାଖାପାଖି ଟାଇମ୍ ଲାଗିଲା। ତ ଏବେ ଶୁଖା ହେଇଗଲାଣି, ମୁଁ ଆଞ୍ଚକୁ ମିଡ଼ିୟମରୁ ସ୍ଲୋର ରଖିକି ଏବେ କଭର୍ କରିଦେବା। କଭର୍ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, କିନ୍ତୁ ମଝିରେ ଥରେ ଦୁଇଥର କଭର୍ ଖୋଲିକି ତାକୁ ଟିକେ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିକି ପୋଡ଼ିଯିବ। 4 ମିନିଟ୍ ପାଖାପାଖି ହେଲାଣି। ଭଜାକୁ ଏମିତି କଭର୍ କରି କରିକି ଭାଜିବାଟା, ମୁଁ ମଝିର 2ରୁ 3 ଥର ହେବ କଭର୍ ଖୋଲିକି ଏମିତି ଘାଣ୍ଟି ଦେଉଥିଲି। ଏବେ ଦେଖନ୍ତୁ ଆଳୁ ବି ଆମର ସିଝିଗଲାଣି। ଆଳୁ ପୁରା ଇଜିଲି ତାପରେ ପୁରା ପଶିଯାଉଛି କଣ୍ଟା ଚାମଚ, ତ ଆମେ ଜାଣିବୁ କି ଆମର ଆଳୁ ସିଝିଗଲାଣି। ଏବେ ଆଉ କଭର୍ କରିବାନି, କଭର୍ କରିଦେଲେ ଯେ ଝୁଡ଼ଙ୍ଗଟା ବେଶୀ ଘାଣ୍ଟି ହେଇଯିବ, ତ ଭଲ ଲାଗିବନି। ଟିକେ ଟାଣ ଟାଣ ହେଇକି ଥିଲେ ତାର ଯେ ମିଠାଟା ବହୁତ ବଢ଼ିଆ ହେଇକି ରହିଥାଏ, ଖାଇବା ପାଇଁ ବି ମଜା ଲାଗେ, ଆଉ ତାର ଯେ ବାସ୍ନାଟା ବି ଗୋଟେ ବହୁତ ବଢ଼ିଆ ଆସେ। ଆମେ ଅଧା ଚାମଚ ଜିରା ଗୁଣ୍ଡ ଏବେ ମିଶାଇ ଦେବା, ଆଉ ତାକୁ ଭଲକି ଗୋଳେଇ ଦେବା। ଏମିତି ଟାଇପ୍ର ଭଜା ବନେଇକି ପଖାଳ ସହିତ ଖାଇବେ, ତାର ମଜା ଗୋଟେ ବହୁତ ବଢ଼ିଆ ଥାଏ। ଆଜିର ମୁଁ ଏଇ ଝୁଡ଼ଙ୍ଗ ଆଳୁ ଭଜା ଆପଣମାନଙ୍କୁ କେମିତି ଟାଇପ୍ର ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ଟେ ବି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ତ ଏବେ ଆମେ ଏଥିରେ ଆଉ ଗୋଟେ ପିଞ୍ଚ ମୁଁ ଖାଲି ଧନିଆ ପତ୍ର ପକାଇଦେଲି, ଆଉ କଭର 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଗ୍ୟାସ୍କୁ ବି ମୁଁ ଏବେ ବନ୍ଦ କରିଦେଉଛି।
ରେଡ଼ି ହେଇଗଲା ଆଜିର ଝୁଡ଼ଙ୍ଗ ଆଳୁ ଭଜା। ଏକଦମ ସିମ୍ପଲି ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ମୋ ପ୍ରୋସେସ୍ର ବନେଇକି ଥରେ ପଖାଳ ସହିତ ମେନଲି ୟାକୁ ଏନ୍ଜୟ କରନ୍ତୁ। ଭାତ ସହିତ ଖାଇଲେ ବି ୟାକୁ ବହୁତ ଭଲ ଲାଗେ। ସମସ୍ତେ ଏମିତି ଟାଇପ୍ର ବନେଇକି ଖାଆନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।